ନମସ୍କାର। ବାଲେଶ୍ୱର ତଥା ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ସମସ୍ତଙ୍କୁ ଏହି ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଅନେକ ଅନେକ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା। ବନ୍ଧୁଗଣ, ଆମେ ନିଶ୍ଚିତ ଭାବରେ ବହୁ ଉତ୍ସୁକତାର ସହିତ ସେଇ ଦିନକୁ ଅପେକ୍ଷା କରିଥାଉ ଯେ ମା ଧରାପୃଷ୍ଠରେ ଆବିର୍ଭାବ ହେବେ ଏବଂ ଯେମିତି ଆମ ଘରକୁ ଝିଅ ଆସିବା ବେଳକୁ ଯେମିତି ଗୋଟେ ଆନନ୍ଦ ଉଲ୍ଲାସ ଲାଗେ, ସେମିତି ଲାଗେ ଯେ ମା ପୁଣି ଯେତେବେଳେ ଧରାପୃଷ୍ଠକୁ ଆସୁଛନ୍ତି, ଆମ ଘରକୁ ଝିଅ ଆସିଲା ଭଳି। ଏବଂ ପୁରା ପୁର ପଲ୍ଲୀ ଚାରିଆଡ଼େ ବର୍ତ୍ତମାନ ଦେଖାଗଲାଣି ଯେ ଆନନ୍ଦ ଉଲ୍ଲାସ ସମସ୍ତ ଭିତରେ ଗୋଟେ ଖେଳି ଚାଲିଛି। ନିଶ୍ଚିତ ଭାବରେ ଉତ୍ସବ ମୁଖରିତ ହେଇ ଆସୁଛି। ତେଣୁ ଏ ଅବସରରେ ମୁଁ ବାଲେଶ୍ୱର ଜନସାଧାରଣଙ୍କୁ, ରେମୁଣା ନିର୍ବାଚନ ମଣ୍ଡଳୀ ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ନିବେଦନ କରିବି, ଏ ପୂଜାକୁ ଉତ୍ସବ ଭାବରେ ଆମେ ନେବା, ୟାକୁ ବହୁତ ଆନନ୍ଦର ପାଳନ କରିବା। ମୁଁ ନିବେଦନ କରିବି ଯୁବପିଢ଼ିକୁ, ଯେଉଁମାନେ ଆମେ ସମସ୍ତେ ଯେଉଁମାନେ ନିଶାକୁ ଦୂରେଇକି ରହିବୁ, ମଦଠୁ ଦୂରେଇ ରହିବୁ। ତତ୍ସହିତ ମୁଁ ନିବେଦନ କରିବି, ଏ ବାଲେଶ୍ୱର ମାଟି, ଯେଉଁ ମାଟି, ଏ ରେମୁଣା ମାଟି, ଏ ଭାଇଚାରାର ମାଟି, ଏଠି ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି। ଆମେ ସାମ୍ପ୍ରଦାୟିକ କିଭଳି ସଦ୍ଭାବନା ରଖି ପରସ୍ପର ସହିତ ଭାଇଚାରାର ସହିତ କିଭଳି ଭାବରେ ଏହି ପର୍ବକୁ ପାଳନ କରିବା, ସେ ଦିଗରେ ମଧ୍ୟ ସମସ୍ତେ ଯତ୍ନଶୀଳ ହେବା, ଧ୍ୟାନ ଦେବା। ତା ସହିତ ଯେଉଁ ଘଟଣା ଦେଖାଯାଇଥାଏ ସଦା ସଦା ସଦାସର୍ବଦା ଯେଉଁ ପୂଜାରେ ବା ଏ ଉତ୍ସବ ମାନଙ୍କରେ ଯେ ଆମେ ବହୁତ ସମୟରେ ପ୍ଲାଷ୍ଟିକ୍ ବୋତଲ, ଯେଉଁ ପିପି ଇଏ ଯେଉଁ ଗ୍ଲାସ୍ ଏସବୁ ୟୁଜ୍ କରୁ, ତାହା ପରିବେଶକୁ କ୍ଷତି କରେ। ତେଣୁ ଆମେ ସେ ପ୍ଲାଷ୍ଟିକ୍କୁ ଯେଭଳି ଭାବରେ ବ୍ୟବହାର ନ କରିବୁ ବା ଯଦି କିଏ କେତେବେଳେ ବ୍ୟବହାର କରୁଛନ୍ତି, ତାକୁ ପ୍ରପର୍ ମାନେ ଡଷ୍ଟବିନ୍ ବା ଯେଉଁଠି ବ୍ୟବହାର କରିକି ତାକୁ ପକାଇବେ, ଯେମିତି ସିଏ କଲେକ୍ଟ ହେଇପାରିବ। ଆମେ ଆମ ପରିବେଶକୁ, ବାଲେଶ୍ୱରକୁ ମାନେ କିଭଳି ଭାବରେ ସ୍ୱଚ୍ଛ ରଖିବୁ, ସେଇଟା ଦାୟିତ୍ୱ ଆମମାନଙ୍କର ସମସ୍ତଙ୍କର। ତତ୍ସହିତ ଯେଉଁ ମାନେ ଆମକୁ କ୍ଷଣିକ ଆନନ୍ଦ ଦିଏ, ଡିଜେ ବଜାଉ, ନାଚ ଗୀତ କରୁ, ଯେଉଁଟା ପରିବେଶକୁ ପ୍ରଦୂଷଣ କରେ, ଶବ୍ଦ ପ୍ରଦୂଷଣ ହୁଏ, କେଉଁଠି ଜଣେ ହାର୍ଟ ପେସେଣ୍ଟ ଅଛନ୍ତି, କିଏ କେଉଁ ଇଏ ଅଛନ୍ତି, ତା ଦ୍ୱାରା କେତେ ଯେ କ୍ଷତି ହୁଏ, ସେ କଥାକୁ ଆମେ ଯଦି ଯତ୍ନଶୀଳ ନାଗରିକ ହିସାବରେ ସମସ୍ତେ ଟିକେ ଟିକେ ଧ୍ୟାନ ଦେବୁ, ନିଶ୍ଚିତ ଭାବରେ ଆମେ ଡିଜେ ଠାରୁ ଦୂରେଇ ରହିବୁ ଏବଂ ଯେଉଁ ପ୍ରଶାସନ ଆମକୁ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେ ପ୍ରଶାସନର ନିର୍ଦ୍ଦେଶନାମାକୁ ପାଳନ କରିବୁ। ଯାହାଦ୍ୱାରା କ'ଣ ହେବ ନା, ଆମ ଭିତରେ ବହୁତ ସୁନ୍ଦର ଭାବରେ ଏ ପର୍ବକୁ ଆମେ ପାଳନ କରିପାରିବା। ତେଣୁ ମାଆଙ୍କର ଆବିର୍ଭାବରେ ନିଶ୍ଚିତ ଭାବରେ ଧରାପୃଷ୍ଠରେ ବହୁ କଥା ପରିବର୍ତ୍ତନ ଘଟିଥାଏ, ଯେମିତିକି ଶାନ୍ତି ବିରାଜମାନ ହୁଏ, ଆନନ୍ଦ ଉଲ୍ଲାସ ଖେଳିଯାଏ, ସୁଖ ସମୃଦ୍ଧି ଦିଅନ୍ତି ମା ଆସିଲେ। ସେ ବିଶ୍ୱାସ, ସେ ଧର୍ମୀୟ ଭାବନା ଆମ ଭିତରେ ଅଛି। ତେଣୁ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଖରେ ମୁଁ ନିବେଦନ କରିବି, ମା ଆମକୁ ଆଶୀର୍ବାଦ କରନ୍ତୁ, ଏ ଧରାପୃଷ୍ଠରେ ଶାନ୍ତି ବିରାଜମାନ ହେଉ ଏବଂ ସମସ୍ତଙ୍କୁ ସୁଖ ସମୃଦ୍ଧି ଦିଅନ୍ତୁ। ଏହା ମୋର ମାନେ ମାଆଙ୍କ ପାଖରେ ନିବେଦନ। ତତ୍ସହିତ ଆଉ ଥରେ ସମସ୍ତଙ୍କୁ ମୁଁ ବାଲେଶ୍ୱରବାସୀ ତଥା ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ସମସ୍ତଙ୍କୁ ଆଉ ଥରେ ଶାରଦୀୟ ଅଭିନନ୍ଦନ ଜଣାଉଛି।